ରାଜଧାନୀରେ ହତ୍ୟା, ରାଜରାସ୍ତାରେ ମର୍ଡର। ବାଇକ୍ରେ ଆସିଲେ, ବେକ କାଟିଲେ, ରାସ୍ତା ଉପରେ ମୁଣ୍ଡ ଗଡ଼ାଇଦେଲେ। ପ୍ରବାସୀ ଭାରତୀୟ ଦିବସ ପାଇଁ ଚଳଚଞ୍ଚଳ ଥିଲା ରାଜଧାନୀ ଭୁବନେଶ୍ୱର। ଆଉ ଠିକ୍ ସେହିଦିନ ରାସ୍ତା ଉପରେ ଗଡ଼ିଥିଲା ମୁଣ୍ଡ। ରକ୍ତର ହୋଲି ଖେଳିଥିଲେ ତିନି ଶୈତାନ। ସକାଳ 7ଟାରେ ବିଚ୍ ରାସ୍ତା ଉପରେ ବୋହିଥିଲା ରକ୍ତ। ବାଣୀବିହାର ଛକରୁ ରସୁଲଗଡ଼କୁ ଯୋଗାଯୋଗ କରୁଥିବା ରାସ୍ତାରେ ରେଲୱେ ଓଭରବ୍ରିଜ୍ ଉପରେ, ଅର୍ଥାତ୍ ଜାତୀୟ ରାଜପଥ କଡ଼ରେ ଥିବା ଏକ ତାରକା ହୋଟେଲ ସାମ୍ନାରେ ଏହି ହତ୍ୟାକାଣ୍ଡ ଘଟିଥିଲା। ରାସ୍ତା ଉପରେ ରକ୍ତାକ୍ତ ଅବସ୍ଥାରେ ଜଣେ ବ୍ୟକ୍ତି ପଡ଼ିଥିବା ବେଳେ ପାଖରେ ଏକ ବାଇକ୍ ମଧ୍ୟ ପଡ଼ିଥିଲା। ଏନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଶହୀଦନଗର ଥାନା ଓ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ନେବା ସହ ତଦନ୍ତ ଆରମ୍ଭ କରିଥିଲା। ବାଣୀବିହାର ଛକରୁ ରସୁଲଗଡ଼କୁ ଯୋଗାଯୋଗ କରୁଥିବା ରାସ୍ତାରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ଶରୀର। ତେବେ ମୃତକ ଜଣକ ହେଲେ କ୍ୟାପିଟାଲ ଥାନା ଅଞ୍ଚଳର ସହଦେବ ନାୟକ ବୋଲି ଜଣାପଡ଼ିଛି। ସେପଟେ ସହଦେବଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଥିବା ବେଳେ ବନ୍ଧୁ ମଧ୍ୟ ଛାତି ପିଟି କାନ୍ଦୁଛି। ବସ୍ତି ଚାଲ ଅଭିଯାନରେ ସହଦେବ ପୋଲିସ ମିତ୍ର ଭାବେ କାମ କରୁଥିଲେ। ହେଲେ ତାଙ୍କର ଏହି କାମକୁ ଦେଖି ସହିପାରୁନଥିଲେ ଗିରଫ ହୋଇଥିବା ତିନି ଅଭିଯୁକ୍ତ। ତେବେ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ନୟାଗଡ଼ ଶରଣକୁଳ ଅଞ୍ଚଳରୁ ତିନି ଅଭିଯୁକ୍ତ ମଣ୍ଟେଇ ନାୟକ, ତାଙ୍କ ପତ୍ନୀ ଲିପି ନାୟକ ଓ ସୁସେଇ ନାୟକକୁ ଗିରଫ କରିଛି କମିଶନରେଟ୍ ପୋଲିସ।